ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ସୂଚନା ବହୁତ ରହିଛି, କିନ୍ତୁ ମୋ ପାଖରେ ଯିଏ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଦୀର୍ଘ 20 ବର୍ଷ ହେଲାଣି ସେ ବିରୋଧ କରି ଆସୁଛନ୍ତି ଏଏସ୍ଆଇର ସମସ୍ତ କାର୍ଯ୍ୟକୁ। ଏଏସ୍ଆଇ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ତାଙ୍କର। ମନ୍ଦିର ଭିତରେ କୋଉଠି କ'ଣ କାର୍ଯ୍ୟ ରହିଲା ଏବଂ କୋଉଠି ତ୍ରୁଟି ବିଚ୍ୟୁତି ରହିଲା, କୋଉଠି ଫାଟ ଦେଲା, ଏ ସମସ୍ତ ତଥ୍ୟ ତର୍ଜମା କରିବା ପାଇଁ ଏବଂ ତାକୁ ରିପେୟାରିଂ କରିବା ପାଇଁ। କିନ୍ତୁ ଏ ମହାଶୟ, ଇଏ ପ୍ରିୟଦର୍ଶନ ପଟ୍ଟନାୟକ, ଇଏ ଜଗନ୍ନାଥ ସେନାର ଆବାହକ, ତାକୁ କାହିଁକି ବିରୋଧ କରୁଛନ୍ତି? ସିଧାସଳଖ ତାଙ୍କ ସହିତ କଥା ହେବା। ପୁଣି ଆପଣଙ୍କ ପାଖକୁ ଆସିବି, ବିରୋଧ କାହିଁକି ସବୁବେଳେ ଆପଣଙ୍କର?
ଏବେ ରିସେଣ୍ଟଲି ଏବେ ମାସକ ତଳ କଥା, ଏଏସ୍ଆଇ ବାଲା ଜଗମୋହନ ଯୋଉ ମରାମତି ନାଁରେ ଭିତରେ ପଶିଲେ, ଭିତର ଫଟୋ ଗୁଡା ସବୁ ଆଣିକିରି ଫେସବୁକରେ, ସୋସିଆଲ ମିଡିଆରେ ଛାଡ଼ିଲେ, ତା ଭିତରର ଗୁପ୍ତ ରହସ୍ୟ।
ସେଥିପାଇଁ କ୍ଷମା ପ୍ରାର୍ଥନା ବି କଲେ।
ହେଲା, କ୍ଷମା ପ୍ରାର୍ଥନା ଆପଣ କରୁଛନ୍ତି, ଭୁଲ କରୁଛନ୍ତି ବୋଲି କ୍ଷମା କରୁଛନ୍ତି ନା ଆଉ। ତେଣୁ ଆପଣ ଭୁଲ କରନ୍ତି, ପୁଣି ଯାଇକି ଆପଣ ସେ ଫଟୋ ଗୁଡା ଆପଣଙ୍କୁ ଅଧିକାର କିଏ ଦେଲା? ଆପଣଙ୍କୁ ଦିଆହେଲା ଯେ ଏଠି ଯଦି ରିପେୟାରିଂ ଦରକାର, ଫଟୋ ଉଠେଇକି ତାକୁ ନେଇକି ଇଞ୍ଜିନିୟର ମାନଙ୍କୁ ଦେଖେଇବେ।
ନା, ଏବେ ବର୍ତ୍ତମାନ ଏଏସ୍ଆଇ ଟିମ୍ ତା ଭିତରକୁ ଯିବେ। ଯୋଉ କୁହାଯାଉଛି ଯେ ରତ୍ନ ଭଣ୍ଡାର ତଳେ ଗୋଟେ ସୁଡ଼ଙ୍ଗ ରହିଛି, କାଳେ ସେ ସୁଡ଼ଙ୍ଗରେ ପାଣି ଜମିଥିବ, ମନ୍ଦିର ପ୍ରତି ବିପଦ ଦେଖାଯିବ, କାଳେ ମନ୍ଦିର ଦବି ଯାଇପାରେ, ୟାକୁ ହିଁ ଆଶା ରଖି ମନ୍ଦିର ପ୍ରଶାସନ ଗୋଟେ ଆବେଦନ କରିଥିଲେ କୋର୍ଟରେ ଏବଂ ମାନ୍ୟବର କୋର୍ଟ ତାଙ୍କୁ ଅର୍ଡର ଦେଇଛନ୍ତି ଯେ ୟାକୁ ବର୍ତ୍ତମାନ ଏଏସ୍ଆଇ ଟିମ୍ ଭିତରେ ଯାଇକି ଦେଖିବା ପାଇଁ। କାରଣ ଶେଷ ଥର ପାଇଁ ବିକ୍ରମ ମୁଁ କହି ରଖୁଛି, 1984 ମସିହାରେ ଏଏସ୍ଆଇ ଟିମ୍ ଭଣ୍ଡାର ଘର ଏବଂ ତା ଭିତର ଯୋଉ ଭଣ୍ଡାର ଘର, ଏ ଦୁଇଟି ଯାଞ୍ଚ କରି ଆସିଥିଲେ, କିଛି ସୁରାଗ ପାଇନଥିଲେ। ଏବେ ବର୍ତ୍ତମାନ ଏଏସ୍ଆଇ ଟିମ୍ ଯିବେ ଭିତରକୁ ଦୀର୍ଘ 34 ବର୍ଷ ପରେ।
ଆମର ଯେତିକି ଗହଣା ମହାପ୍ରଭୁଙ୍କର ଦରକାର ସବୁ ବାହାରେ ହିସାବ ହେଇକି ଥୁଆ ହେଇଛି। ସୁନାବେଶ ପାଇଁ ଯାହା ଦରକାର, ଦୈନନ୍ଦିନ କାର୍ଯ୍ୟ ପାଇଁ ଯାହା ଦରକାର, ମହାପ୍ରଭୁଙ୍କର ସବୁ ଅଛି। ଆଉ ତ ମହାପ୍ରଭୁଙ୍କର ଏମିତି ଆବଶ୍ୟକତା ନାହିଁ, ତାହେଲେ ଇଏ ରତ୍ନ ଭଣ୍ଡାରକୁ ଯିବେ କଣ ପାଇଁ? ଏକ
ରତ୍ନ ଭଣ୍ଡାରକୁ ଯିବାର ଉଦ୍ଦେଶ୍ୟ, ରତ୍ନ ଭଣ୍ଡାର ତଳେ ଯେଉଁ ସୁଡ଼ଙ୍ଗ ରହିଛି, କାଳେ ସେ ସୁଡ଼ଙ୍ଗରେ ପାଣି ଜମିଥିବ, ମନ୍ଦିର ଦବି ଯାଇପାରେ, ବିପଦ ଆସିପାରେ, ସେଥିପାଇଁ ତାକୁ ନଜର ରଖି ପ୍ରଶାସନ ଏଭଳି ଅନୁମତି ନେଇଥିଲେ ମାନ୍ୟବର କୋର୍ଟଙ୍କ ଠାରୁ। ତେଣୁ ଏଏସ୍ଆଇ ଟିମ୍ ଯିବା ପାଇଁ ଚାହୁଁ। ଏଠି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆସିଲାଣି, କାରଣ ଏଠି ଗୋଟାଏ ବିଧି ରହିଛି, ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେବେ, ତା ଭିତରେ ବସିବେ ସେବାୟତ ବସିବେ, ସେବାୟତ ପ୍ରତିନିଧିମାନେ ବସିବେ ଏବଂ ତା ଭିତରେ ଛତିଶା ନିଯୋଗର ବସିବେ ମହାନାୟକ, ତା ଭିତରେ ପରିଚାଳନା କମିଟିର ମୁଖ୍ୟ ମୁଖ୍ୟ ଲୋକ ବସିବେ ଏବଂ ଏ ସମସ୍ତଙ୍କ ଭିତରେ କିଛି ବୁଦ୍ଧିଜୀବୀ ବସିବେ, ପୋଲିସ ପ୍ରଶାସନର ମୁଖିଆ ବସିବେ, ଜିଲ୍ଲା ପ୍ରଶାସନର ମୁଖିଆ ବସିବେ ଏବଂ ମୁଖ୍ୟ ପ୍ରଶାସକ ବସିବେ। ଏ ସମସ୍ତଙ୍କ ଭିତରକୁ ନେଇ, ସମସ୍ତଙ୍କୁ ନେଇ ସମନ୍ୱୟ ରକ୍ଷା କରାଯାଇ ୟାକୁ ସରକାର ନିର୍ଦ୍ଦେଶ ଦେବେ। ଯଦି ସମସ୍ତଙ୍କ ଭିତରେ ପରଫେକ୍ଟଲି ସମନ୍ୱୟ ରହେ, ତାହେଲେ ନିଶ୍ଚିତ ଭାବରେ ଇଏ କଥାକୁ ଆଗକୁ ବଢ଼ିଆଯିବ। କିନ୍ତୁ ୟା ଭିତରେ ସରକାରଙ୍କର ନିର୍ଦ୍ଦେଶ ଆସିନାହିଁ, କିନ୍ତୁ ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସନ ଯେଉଁ ଅନୁମତି ନେଇଥିଲେ ତାରି ଉପରେ ବର୍ତ୍ତମାନ ଆସିଛି। ଆପଣ ବର୍ତ୍ତମାନ ବିରୋଧ କରିବାର ଏକମାତ୍ର କାରଣ ବିଗତ ଦିନମାନଙ୍କରେ ଏଏସ୍ଆଇ ଟିମ୍ର ଯେଉଁ କିଛି ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଆପଣ ବର୍ତ୍ତମାନ ବିରୋଧ କରୁଛନ୍ତି ନା ଅନ୍ୟ କ'ଣ କାରଣ?
ଆମେ ପରା ହାତରେ ଧରିଲୁ ମୂର୍ତ୍ତି ଚୋରି କଲାବେଳେ। ଏଇ ନେବି ଆପଣ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଏଏସ୍ଆଇର ଯୋଉ ଅଫିସ ଅଛି ବଳିଆପଣ୍ଡାରେ, କ୍ୟାମେରା ଯାଉ।
ଇଏ ବିରୋଧ କେତେ ଦିନ ଚାଲିବ?
20 ବର୍ଷ ହେଲାଣି ଚାଲିଛି ଏବଂ ଆଗକୁ ଚାଲିବ। ଏଏସ୍ଆଇ ଶ୍ରୀମନ୍ଦିର ସୁରକ୍ଷା କରିପାରୁନି, ଶ୍ରୀମନ୍ଦିରକୁ ଶ୍ରୀହୀନ କରୁଛି। 50 ବର୍ଷ ହେଲାଣି ଦାୟିତ୍ୱ ନେଲାଣି, ଲୋକାଲ ମୂଲିଆମାନଙ୍କୁ ନେଇ ବାଡେଇ ବାଡେଇ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ହେତୁ। ପ୍ରିୟଦର୍ଶନ ପଟ୍ଟନାୟକ ଇଏ ଥିଲେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କାରଣ କିଛି ସେବାୟତ ଅଛନ୍ତି ଯେଉଁମାନେ ମନର ଭାବ ପରିପ୍ରକାଶ କରିପାରନ୍ତି ନାହିଁ, ଯେଉଁମାନେ କି ଗଣମାଧ୍ୟମ ସାମ୍ନାକୁ ଆସିପାରନ୍ତି ନାହିଁ, ସେମାନେ ଅଭିଯୋଗ କରନ୍ତି ଏଇ ଆବାହକ ପ୍ରିୟଦର୍ଶନ ପଟ୍ଟନାୟକକୁ ଏବଂ ସେମାନେ ତାଙ୍କ ଯୋଉ ଆବାହକ ଯିଏ ତାଙ୍କର କଥାକୁ ସେ ସିଂହଦ୍ୱାର ସମ୍ମୁଖରେ ଗଣମାଧ୍ୟମ ଆଗରେ ପ୍ରେଜେଣ୍ଟ କରିଥାନ୍ତି। ମୁଁ ଆସିବି ତଥ୍ୟକୁ ବିକ୍ରମ, ଯାହା କହି ରଖିଥିଲି ଆପଣଙ୍କୁ, ସାମ୍ନାରେ ରହିଛି ଦୁଇଟି କୋଠରୀ, ଯାହା କୁହାଯାଉଛି ଭଣ୍ଡାର ଘର, ଭିତର ଭଣ୍ଡାର ଘର, ଯାହାକୁ ଭଣ୍ଡାର ଘର କୁହାଯାଏ, ସେ ଚଳନ୍ତି ଭଣ୍ଡାର ଘର, ଯାହାକି ବର୍ଷକରେ 15 ଥର ଖୋଲା ଯାଇଥାଏ, 350 ଦିନ ବନ୍ଦ ରହିଥାଏ। ଭିତର ଭଣ୍ଡାର ଘର ଯାହାକି ତା ଭିତରେ କୌଣସି ସ୍ୱର୍ଣ୍ଣ ଅଳଙ୍କାର ନାହିଁ ଏବଂ ତା ଭିତରେ କେବଳ ଯୋଉ ଭଣ୍ଡାର ରକ୍ଷକ, ଯାହା କୁହାଯାଉଛି ପ୍ରଭୁ ମହା ଲୋକନାଥ ଦେବ, ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ ଦେବ ଏବଂ ସିଏ ସ୍ୱୟଂ ରକ୍ଷକ, ସ୍ୱୟଂ ରକ୍ଷାକାରୀ। ଯାହା କୁହାଯାଏ ସାଧାରଣରେ ଯାହା ପ୍ରଶ୍ନ ଆସେ, ସାଧାରଣରେ ଯାହା ସୂଚନା ଆସେ ଯେ ତା ଭିତରେ ଅଛନ୍ତି ପ୍ରଭୁ ମହାଦେବଙ୍କର ଚଳନ୍ତି ପ୍ରତିମା, ଯୋଉ ନାଗ ସାପ ଅଛନ୍ତି ତା ଭିତରେ, ତାହାକୁ ଅସ୍ୱୀକାର କରାଯାଇ ନପାରେ। ଯେହେତୁ ପ୍ରଭୁ ଲୋକନାଥ ଦେବ ହେଉଛନ୍ତି ଭଣ୍ଡାର ରକ୍ଷକ, ସେ ତ ତାଙ୍କ ଭଣ୍ଡାରକୁ ରକ୍ଷା କରିବେ। ତେଣୁ ନିଶ୍ଚିତ ଭାବରେ ଏଠି ଆଉ ଗୋଟିଏ କଥା ଆସେ, ଯୋଉ ନାଗ ସାପ ଭୟଙ୍କୁ କିଛି ସେବାୟତଙ୍କୁ ମଧ୍ୟ ସୁରାଗ ଲାଗିଥିଲା, କାରଣ ଯେତେବେଳେ 1976 ମସିହାରେ ତା ଭିତରେ ପଶିଥିଲେ, ସେତେବେଳେ ଚେଷ୍ଟା କରାଯାଇଥିଲା ଯେ ଦୁଇଟି ଯୋଉ ଭଣ୍ଡାର ଘର ଅଛି ତାକୁ କ୍ରସ୍ କରି ଗଲା ପରେ ଭିତରକୁ ଯୋଉ ଭିତର ଭଣ୍ଡାର ପରେ ଯୋଉ ରୁମ୍ ଆସିବ, ଯାହାକୁ କୁହାଯାଉଛି ପୁରାଣ ବର୍ଣ୍ଣିତ ରତ୍ନ ଭଣ୍ଡାର। ତା ରତ୍ନ ଭଣ୍ଡାର ତାର ଏଇଥିପାଇଁ କୁହାଯାଉଛି, 800 ବର୍ଷ ତଳର ମନ୍ଦିର ଇଏ ବିକ୍ରମ, କାରଣ 1200 ଖ୍ରୀଷ୍ଟାବ୍ଦରେ ଇଏ ମନ୍ଦିର ନିର୍ମାଣ ହେଇଥିବା ଯାହା ସୂଚନା ମିଳୁଛି। ସେହି ସମୟରେ ଗଙ୍ଗବଂଶ ଦେବ, ଯୋଉ ଗଜ ଯୋଉ ରାଜରାଜୁଡ଼ା ସମୟ, ରାଜତନ୍ତ୍ର ସମୟର କଥା ଇଏ। ଗଙ୍ଗବଶ ଦେବଙ୍କର ଗୋଟାଏ ପାରମ୍ପରିକ ବିଧି ରହିଛି, ବିଧି ରହିଥିଲା ଯେ କି ତାଙ୍କର ଯାହା ସ୍ୱର୍ଣ୍ଣ ଅଳଙ୍କାର ରହିବ ପାଖରେ ତାକୁ ନିଶ୍ଚିତ ଭାବରେ ଏଇ ରତ୍ନ ଭଣ୍ଡାରରେ ରଖାଯାଉଥିଲା। ଏବଂ ତାପରେ ପରେ ଆସିଲେ କପିଳେନ୍ଦ୍ର ଦେବ। ଯାହା କୁହାଯାଉଛି କପିଳେନ୍ଦ୍ର ଦେବ ଆସିବା ପରେ କପିଳେନ୍ଦ୍ର ଦେବଙ୍କ ସମୟରେ 700 କ୍ୱିଣ୍ଟାଲ ସ୍ୱର୍ଣ୍ଣ ଅଳଙ୍କାର, ହୀରା ନୀଳା ସବୁ ରଖାଯାଇଛି ତା ଭିତରେ। ଇଏ ରାଜରାଜୁଡ଼ା ଅମଳର କଥା ବିକ୍ରମ, କାରଣ ୟା ବିଷୟରେ ତଥ୍ୟ ଏତେ ଲମ୍ବା, ଦିନ ତମାମ ଯଦି ଆମର ସିଧା ପ୍ରସାରଣରେ ଏହି ସ୍ଥାନରେ ଠିଆ ହେଇକରି କୁହାଯାଏ ତଥାପି ସରିବନି।
ଓକେ ଚିତ୍ତରଞ୍ଜନ, ଯୋଉ ବୈଠକ ବସିବାର ଥିଲା, ଯୋଉ ବୈଠକରେ ନିଷ୍ପତ୍ତି ନିଆଯିବାର ଥିଲା, ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ, ସେବାୟତ ଏମାନେ ଏକ ବୈଠକ କରିବେ ଏବଂ ବୈଠକରୁ ଯାହା ନିଷ୍କର୍ଷ ବାହାରିବ ସେହି ଅନୁଯାୟୀ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ୟା ଭିତରେ ଆହୁରି ଗୋଟିଏ କଥା ରହିଛି।
ଏ ବୈଠକ କେତେବେଳେ ବସୁଛି, ଏ ନେଇ କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ସବ୍ କମିଟିର ଯୋଉ ରତ୍ନ ଭଣ୍ଡାରକୁ ନେଇ ପରିଚାଳନା କମିଟିରେ ଗୋଟେ ସବ୍ କମିଟି ତିଆରି କରାଯାଇଛି, ସେ ସବ୍ କମିଟିର ବୈଠକ ସନ୍ଧ୍ୟା 7ଟା ସମୟରେ ବସିବ ଶ୍ରୀମନ୍ଦିର କାର୍ଯ୍ୟାଳୟ ବୋଲି ସୂଚନା ମିଳିଛି। ଏହାପରେ କ'ଣ ନିର୍ଯାସ ଆସିବ ବୈଠକ ସରିଲା ପରେ ଜଣାପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାକୁ ନେଇ ପୁରୀ ସହରରେ
ପୁଣି କହି ରଖୁଛୁ, ଯାହା ସୂଚନା ରହିଛି ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଏବଂ ଯେଭଳି ଭାବରେ ସେବାୟତମାନଙ୍କ ଭିତରେ। ଚିତ୍ତରଞ୍ଜନ, ଆମେ ଶୁଣିପାରୁଛୁ ଆପଣଙ୍କ କଥା, କିନ୍ତୁ କଥା ହେଉଛି ଏ ବୈଠକ ସନ୍ଧ୍ୟାବେଳେ ବସିବାକୁ ଯାଉଛି, ବାହାର ଭଣ୍ଡାର ଆଜି ଖୋଲାଯିବ କି? ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ହିଁ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଯାଞ୍ଚ ହେବାର ଯେଉଁ ନିର୍ଦ୍ଦେଶ ରହିଥିଲା, ଆଜି ବାହାର ଭଣ୍ଡାର ଖୋଲାଯିବ କି?
ନା, ଦେଖନ୍ତୁ, ଯୋଉ ବାହାର ଭଣ୍ଡାର କଥା କୁହାଯାଉଛି ଏପର୍ଯ୍ୟନ୍ତ ସୁଦ୍ଧା ହେଲାଣି କୌଣସି ସୂଚନା ଆସିନାହିଁ ବନ୍ଦ ରହିବ କି ଖୋଲାଯିବ। କାରଣ ଯେତିକି ସୂଚନା ଆସିଛି ଖୋଲାଯିବାର, ସେ ତ ଖୋଲାଯିବ, କାରଣ ଆମେ ସେଇଥିପାଇଁ ଏଠି ରହିଛୁ ସିଂହଦ୍ୱାରରେ, କାରଣ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ତଥ୍ୟ ଆସିବ ନାହିଁ। କିନ୍ତୁ ଯୋଉ ସବ୍ କମିଟି ବସିବ ସେ ସବ୍ କମିଟି ନିର୍ଯାସ ପରେ ଭାବୁଛୁ ଆମେ ନିଶ୍ଚିତ ଭାବରେ ଏହା ପରିଷ୍କାର ହେଇଯିବ ଯେ ବାହାର ଭଣ୍ଡାର ଯୋଉ ଚଳନ୍ତି ଭଣ୍ଡାର ସେ ଖୋଲାଯିବ ନା ନାହିଁ। କାରଣ ଚଳନ୍ତି ଭଣ୍ଡାର ଖୋଲା ହେବାରେ କିଛି ଅସୁବିଧା ନାହିଁ ବିକ୍ରମ, କାରଣ ଚଳନ୍ତି ଭଣ୍ଡାର ମୁଁ କହି ରଖିଥିଲି ବର୍ଷକରେ 15 ଥର ଖୋଲା ଯାଇଥାଏ, 350 ଦିନ ବନ୍ଦ ରହିଥାଏ। ତେଣୁ ଯେତେ ଥର ଠାକୁରଙ୍କର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି ସେତେ ଥର ଏଇ ଭଣ୍ଡାର ଘର ଖୋଲା ଯାଇଥାଏ। କାରଣ ଏଠି ଖୋଲା ହେବାର କିଛି ଅସୁବିଧା ନାହିଁ। ଅସୁବିଧାଟି ରହୁଛି ଯୋଉ ଭଣ୍ଡାର ଘର ଖୋଲାଯିବା, ଭିତର ଭଣ୍ଡାର ଖୋଲାଯିବା ଏବଂ ତା ପଛକୁ ରହିଛି ରତ୍ନ ଭଣ୍ଡାର ଖୋଲାଯିବା, ୟା ଭିତରେ ଫରକ ରହିଛି। କାରଣ ରତ୍ନ ଭଣ୍ଡାରକୁ ନେଇ ଉଠିଛି ପ୍ରଶ୍ନବାଚୀ। ଭଣ୍ଡାର ଘର ଖୋଲିବାରେ କିଛି ଅସୁବିଧା ନାହିଁ, କାରଣ ଭଣ୍ଡାର ଘର ଏମିତି ବି ଖୋଲାଯାଏ। କାରଣ ଯୋଉ ଅଛନ୍ତି ପାଳିଆ, ଯୋଉ ମେକଅପ୍ ସେବାୟତ ଯୋଉ ଅଛନ୍ତି ଭଣ୍ଡାର ରକ୍ଷକ, ଯେ ଭଣ୍ଡାର ମେକାପ ପାଖରେ ଯୋଉ ଚାବି ଅଛି, ଗୋଟେ ଚାବି ତାଙ୍କ ପାଖରେ, ଗୋଟେ ଚାବି ହଉଛି ମନ୍ଦିର ପ୍ରଶାସନ ପାଖରେ, ଆଉ ଗୋଟିଏ ଚାବି ହଉଛି ଗଜପତିଙ୍କ ପାଖରେ। କିଛି ଦିନ ପୂର୍ବରୁ ଯିଏ ଅଛନ୍ତି ଛତିଶା ନିଯୋଗ ନାୟକ ପାର୍ଜସୀ ମହାପାତ୍ର, ସେ କହିବା କଥା 1930 ମସିହାରେ ଆମଠାରୁ ଇଏ ଚାବି ନିଆଯାଇଥିଲା, ତାଙ୍କ ପାଖରେ ଗୋଟିଏ ଚାବି ରହୁଥିଲା ବୋଲି ସେ ଅଭିଯୋଗ କରନ୍ତି। ପାର୍ଜସୀ ମହାପାତ୍ର କୁହନ୍ତି ଯେ 1930 ମସିହାରେ ଗଜପତି, ଯେହେତୁ ଗଜପତି ଇଏ ଚାବି ଆମ ପାଖରୁ ନେଇଯାଇଥିଲେ ଏବଂ ଆଉ ଦୁଇଟି ଚାବି ଯିଏ ଅଛନ୍ତି ଭଣ୍ଡାର ମେକାପ ତାଙ୍କ ପାଖରେ ଗୋଟିଏ ରହୁଛି, ମନ୍ଦିର ପ୍ରଶାସନ ପାଖରେ ଗୋଟିଏ ରହୁଛି। ଏବଂ ୟା ଭିତରେ ସିଏ ଦାବି କରୁଛନ୍ତି ଇଏ ଚାବିକୁ ଆମକୁ ବି ହସ୍ତାନ୍ତର କରାଯାଉ। ଏମିତି ଅନେକ ଗୁଡ଼ିଏ ତଥ୍ୟ ଆସୁଛି ବିକ୍ରମ, କିନ୍ତୁ ସବୁ ତଥ୍ୟ ଭିତରେ ଗୋଟାଏ କଥା ଯେ ରତ୍ନ ଭଣ୍ଡାରକୁ ନେଇ ଯୋଉ ରହସ୍ୟ, ସେ ରହସ୍ୟ ପ୍ରକୃତରେ ଉଠିବ, ତାର ପର୍ଦ୍ଦା ଉଠିବ ନା ରତ୍ନ ଭଣ୍ଡାର ଯାଞ୍ଚ ନ ହେବା ପାଇଁ ପୁଣି କିଛି କାର୍ଯ୍ୟାନୁଷ୍ଠାନ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ପ୍ରଶାସକ ଆବେଦନ କରିଥିଲେ, ମୁଖ୍ୟ ପ୍ରଶାସକ ଆବେଦନ କରିଥିଲେ, ମନ୍ଦିର ପ୍ରଶାସନ ଆବେଦନ କରିଥିଲେ ମାନ୍ୟବର ହାଇକୋର୍ଟକୁ, ଯେହେତୁ ରତ୍ନ ଭଣ୍ଡାରର ତଳେ ଗୋଟାଏ ସୁଡ଼ଙ୍ଗ ରହିଛି ଏବଂ ସେ ସୁଡ଼ଙ୍ଗରେ ବର୍ଷ ତମାମ ଯୋଉ ରତ୍ନ ସିଂହାସନ ଉପରେ ଯୋଉ ଧୁଆ ପୋଛା କାର୍ଯ୍ୟକ୍ରମ ହୁଏ, ତାର ପାଣି ବୋଧହୁଏ ସେଇ ସ୍ଥାନରେ ଅଟକି ରହୁଛି ଏବଂ ସେଠି ଯଦି ପାଣି ଅଟକି ରୁହେ ନିଶ୍ଚିତ ଭାବରେ ମନ୍ଦିର ପ୍ରତି ବିପଦ ରହିଛି। ୟାକୁ ହିଁ ନଜରରେ ରଖି ମନ୍ଦିର ପ୍ରଶାସନ ହାଇକୋର୍ଟଙ୍କ ପାଖରେ ଗୋଟେ ଆବେଦନ କରିଥିଲେ ଏବଂ ସେ ଆବେଦନର ନିର୍ଦ୍ଦେଶ ଆସିଲା ଯେ ତାକୁ ତର୍ଜମା କରିବା ପାଇଁ, ତାକୁ ଦେଖିବା ପାଇଁ, ତାକୁ ଯାଞ୍ଚ କରିବା ପାଇଁ। ଏବଂ ସେଇ ଯାଞ୍ଚ ଆଳରେ ଏଭଳି କିଛି ବିଘ୍ନ ନ ଘଟୁ, ଅନ୍ୟମାନେ ଜଗନ୍ନାଥ ସେନା କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ବରିଷ୍ଠ ବରିଷ୍ଠ ସେବାୟତ କୁହନ୍ତୁ, ଆପଣଙ୍କର ଯିଏ ଦେଖୁଥିଲେ ଆପଣ ଯୋଉ ମୁକ୍ତ ମଣ୍ଡପ ପଣ୍ଡିତ ମହାସଭାର ସାଧାରଣ ସମ୍ପାଦକ, ସିଏ ମଧ୍ୟ କହୁଛନ୍ତି ଯାହା ଗୁପ୍ତ ଥିଲା ଗୁପ୍ତ ଗୁପ୍ତରେ ରହୁ, କାରଣ ଗୁପ୍ତ ଯେତେବେଳେ ଲୁପ୍ତ ହେଇଯିବ, ଗୁପ୍ତ ଯେତେବେଳେ ସର୍ବସନ୍ମୁଖକୁ ଆସିଯିବ, ନିଶ୍ଚିତ ଭାବରେ ବିଘ୍ନ ଆସିବ। ବିଗତ ଦିନରେ ଗୋଟାଏ ଉଦାହରଣ ରହିଛି ବିକ୍ରମ, ସେ ଉଦାହରଣଟି ହେଉଛି ବ୍ରହ୍ମ ବିଭ୍ରାଟ ନେଇ ଯୋଉ ଆସିଲା ବାହାରକୁ, ସିଏ ଥିଲା ଗୁପ୍ତ ସେବା, ସିଏ ଥିଲା ଗୁପ୍ତ ତଥ୍ୟ, ସେ ଗୁପ୍ତ ତଥ୍ୟ ଉପରେ କାହାର ତର୍ଜମା କରିବାର ଆବଶ୍ୟକ ନଥିଲା। ସମସ୍ତେ ଆଗଭର ହୋଇ ଆସିଲେ। କିଏ କହିଲେ ଅମୁକ ସମୟରେ ପାତାଳି ହେଲେ, କିଏ କହିଲେ ସମୁକ ସମୟରେ ପାତାଳି ହେଲେ, କିଏ କହିଲେ ନାହିଁ ଦିନ 3ଟା 4ଟା, ବିଭ୍ରାନ୍ତକର କଥା କହିଲେ। ସେ ଗୁପ୍ତ ତଥ୍ୟ ମଧ୍ୟ ବାହାରକୁ ଆସିଲା ହାରି। ତେଣୁ ଗୁପ୍ତ ଯେତେବେଳେ ସୁପ୍ତ ହେଇଯିବ, ନିଶ୍ଚିତ ଭାବରେ ସମାଜରେ ବିପଦ ଆସିବ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ଅନ୍ୟପକ୍ଷରେ ଏ ଗୁପ୍ତକୁ ଗୁପ୍ତରେ ରଖାଯାଉ ବୋଲି ପଣ୍ଡିତ ମହାସଭାର ସାଧାରଣ ସମ୍ପାଦକ ବର୍ତ୍ତମାନ ଦାବି କରିଛନ୍ତି।
ଆଜ୍ଞା, ଆପଣ ପୁରୀରେ ରହିଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ରହିଛନ୍ତି, ଅନେକ ଭକ୍ତ ମଧ୍ୟ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଭକ୍ତମାନଙ୍କ ପ୍ରତିକ୍ରିୟା କଣ ଆସୁଛି?
ବିକ୍ରମ, ଦେଖନ୍ତୁ, ଭକ୍ତମାନେ କିଛି ଜାଣନ୍ତି ନାହିଁ। ଏବେ ମୁଁ ଶୁଣିଥିଲି ମୋର ସହଯୋଗୀ ଦ୍ୱିତୀକୃଷ୍ଣ ଯୋଉ ଭକ୍ତଙ୍କର, ମହିଳା ଭକ୍ତଙ୍କର ବାଇଟ୍ ନେଉଥିଲେ, ସେ ସିଧାସଳଖ କହୁଥିଲେ ଯେ ରତ୍ନ ଭଣ୍ଡାର ଖୋଲାଯିବା କଥା, ସାଧାରଣ ଲୋକ ଜାଣିବା କଥା, କିନ୍ତୁ ଏହା ଠିକ ନୁହେଁ। କାହିଁକି ଏ କଥା ଆମେ କହୁନୁ, ଏ କଥା ବୁଦ୍ଧିଜୀବୀ ମାନେ କହୁଛନ୍ତି, ବରିଷ୍ଠ ସେବାୟତ ମାନେ କହୁଛନ୍ତି, ୟା ଭିତରେ କିଛି କିଛି ଗବେଷକ କହୁଛନ୍ତି, ପଣ୍ଡିତ ମହାସଭା କହୁଛି, ଏମାନେ କହୁଛନ୍ତି ତାହା ଖୋଲାଯିବା ଅନୁଚିତ। କାରଣ ଯାହା ଗୁପ୍ତ ଅଛି ତାହା ଗୁପ୍ତ ରହିବା ଦରକାର। କାରଣ ଗୁପ୍ତ ଭିତରେ ଗୁପ୍ତ ଧନ କ'ଣ ରହିଛି, ଗୁପ୍ତ ଭିତରେ ଲୁପ୍ତ ଗୁପ୍ତ କ'ଣ ରହିଛି, ଏସବୁ ଜାଣିବାର କାହାର ପ୍ରୟାସ କରିବା ଅନୁଚିତ। କାରଣ ଯୋଉ ଭଣ୍ଡାର ଘର ରକ୍ଷକ ସ୍ୱୟଂ ଅଛନ୍ତି ଆମର ଲୋକନାଥ ଦେବ, ସେ ଲୋକନାଥ ଦେବଙ୍କର ଚଳନ୍ତି ପ୍ରତିମା ନାଗସାପ ତା ଭିତରେ ଅଛନ୍ତି ଅଛି।
ପ୍ରକୃତରେ କଣ ଚିତ୍ର ସ୍ପଷ୍ଟ ହେଉଛି ଆଜି ସନ୍ଧ୍ୟାବେଳେ ଯୋଉ ବୈଠକ ବସିବ ଶ୍ରୀମନ୍ଦିର ପ୍ରଶାସନ, ଛତିଶା ନିଯୋଗ ଏବଂ ସେବାୟତ, ଇଏ ବୈଠକରୁ କଣ ଚିତ୍ର ସ୍ପଷ୍ଟ ହେଉଛି ଏବଂ ସରକାର ଭିତର ଭଣ୍ଡାର ଖୋଲିବା ପାଇଁ ଅନୁମତି ଦେଉଛନ୍ତି ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିବ।
ଆଉ ଗୋଟେ କଥା ଆସୁଛି, ମୁଁ ବିକ୍ରମ କହି ରଖିବି।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ ଆପଣଙ୍କୁ ଫେରିବି, ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ଚିତ୍ତରଞ୍ଜନ, ସମୟ ଛୋଟ। ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ କଥା ଶ୍ରୀମନ୍ଦିର ପ୍ରଶାସନ ଚାହିଁଛି ଯେ ପ୍ରକୃତରେ ରତ୍ନ ଭଣ୍ଡାର ଖୋଲାଯିବା ଦରକାର, ଯାଞ୍ଚ ହେବାର ଆବଶ୍ୟକତା ରହିଛି, ପ୍ରକୃତରେ ସ୍ଥିତି କଣ ରହିଛି, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ରତ୍ନଭଣ୍ଡାର ଯାହା ସ୍ଥିତି ଆପଣ ଏ ପୂର୍ବରୁ ବର୍ଣ୍ଣନା କରୁଥିଲେ, ରତ୍ନଭଣ୍ଡାରରେ ଭିତର ରତ୍ନଭଣ୍ଡାର କେବେ ଖୋଲାଯାଏ ନାହିଁ। ସେଇଟା କେବଳ ସରକାରଙ୍କର ସ୍ୱତନ୍ତ୍ର ଅନୁମତି, ବିଶେଷ କିଛି କାରଣ ଥିଲେ ପରିଚାଳନା କମିଟି ଆପ୍ରୁଭ୍ କରିବ, ସରକାର ଆପ୍ରୁଭ୍ କରିବେ, ତାହେଲେ କଲେକ୍ଟରଙ୍କ ପାଖରେ ଟ୍ରେଜେରୀ ରଖାଯାଇଥିବା ଜଉମୁଦ ଚାବି ଖୋଲାକରି ଜଉମୁଦ ଖୋଲାଯାଇ ଚାବି ବାହାରିବ ଏବଂ ରତ୍ନ ଭିତର ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଜଗମୋହନ ମରାମତି ହେଉଛି, ଜଗମୋହନର ପାର୍ଟ ହେଉଛି ରତ୍ନଭଣ୍ଡାର, ନିଶ୍ଚୟ ମରାମତି ଏଟା ମରାମତି ପାଇଁ ଦରକାର କରୁଥିବ, ମରାମତି ଆବଶ୍ୟକ ହେଉଥିବ। କିନ୍ତୁ ମରାମତି ହେଲାବେଳେ ତା ଦେହରେ ବହୁତ ରହସ୍ୟପୂର୍ଣ୍ଣ ଜିନିଷ ଅଛି, ତାକୁ ଯଦି ଲୋକ ଖେଳେଇକି ଦେଖିବେ ଏବଂ ତାକୁ ମରାମତି କରିବା ଅବସରରେ ଯଦି କିଛି ରୂପେ ତାକୁ ଟିକେ ତାର ସ୍ଥାନାନ୍ତର ହେଇଯିବ ବା କିଛି ତା ଦେହରେ କିଏ ହାତ ସଫେଇ କରିବେ, କିଛି ମନ୍ଦ ଉଦ୍ଦେଶ୍ୟ ନେବେ, ତାହେଲେ ଏଇଟା ବଡ଼ କେଳେଙ୍କାରୀ ସୃଷ୍ଟି କରିବ। ତେଣୁ ମରାମତି ପର୍ପସରେ ଯାହା ଦରକାର ସେତିକି କେବଳ କରାଯାଉ। ସେ ରତ୍ନଭଣ୍ଡାର କେହି ହାତ ନ ଦେବେ, କେହି ଛୁଆଁ ସ୍ପର୍ଶ ନ କରି ଦୃଷ୍ଟି ଦିଆଯାଉ। ତାର ନିର୍ଦ୍ଦିଷ୍ଟ ତାଲିକା ଅଛି, ଓଜନ କେବଳ ଅଛି, ମୂଲ୍ୟାଙ୍କନ ହେଇନାହିଁ। ଏବଂ 1978 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟି ଗୋଟେ ବହି ବାହାର କରିଥିଲା। ସେ ବହିର ନାଁ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ତାଲିକା, ଡିଟେଲ ଲିଷ୍ଟ ଅଛି ସବୁର।
ଆଜ୍ଞା, 1978 ମସିହାରେ ଆପଣ ମଧ୍ୟ ସେ ଯାଞ୍ଚ ବେଳେ ସାମିଲ ଥିଲେ
ନା, ମୁଁ 1984 ମସିହାରେ ମନ୍ଦିର ଭିତରକୁ ସ୍ଥିତି ଥିଲା, ମନ୍ଦିର ଭିତରୁ କିଛି ସୁନା ଦରକାର ହେଲା ଅଳଙ୍କାର ମରାମତି ପାଇଁ, ପ୍ରଭୁଙ୍କର କେତେ ଅଳଙ୍କାର ଖରାପ ହେଇଯାଇଥିଲା, ସେ ଅଳଙ୍କାର ଯେଉଁ ସୁନା ଦରକାର ସେ ରେଜା ସୁନା ଭିତର ରତ୍ନଭଣ୍ଡାରରେ ଥିଲା।
84ରେ। ଓକେ, ସେତେବେଳେ ସ୍ଥିତି କଣ ଥିଲା? ଆଜ୍ଞା,
ତେଣୁ ଭିତରରୁ ଆଣିବା ପାଇଁ ସରକାରଙ୍କର ପରମିସନ ନିଆଯାଇ ଟ୍ରେଜ ଖୋଲା ଯାଇକରି ସେଇଟା ମୁଁ ଭିତର ରତ୍ନ ପ୍ରବେଶ କରିଥିଲି ଏବଂ ଅନ୍ୟମାନଙ୍କ ମଧ୍ୟ ସହିତ ଥିଲେ। ଯେତିକି ସୁନା ଦରକାର ଥିଲା ତାକୁ ଆଣିଥିଲୁ, ଆଣିକିରି ମରାମତି କରି ତାପରେ ଭିତର ରତ୍ନ ଲକଅପ୍ ହେଇଯାଇଥିଲା। ସେଇଟା ହେଲା 16 18, 34 ଇୟର୍ସ ବ୍ୟାକ୍।
ତା ଭିତରେ 1984 ପରେ ଆଉ କେବେ ରତ୍ନଭଣ୍ଡାର ଖୋଲାଯାଏ ନାହିଁ, ଭିତର ରତ୍ନଭଣ୍ଡାର?
ମୁଁ ଭାବୁଛି ବୋଧେ ଖୋଲା ଯାଇନି, ବୋଧେ ଖୋଲାଯାଇନାହିଁ।
ଆଜ୍ଞା, ଯୋଉ ଚଳନ୍ତି ରତ୍ନଭଣ୍ଡାର ଶ୍ରୀଯୁକ୍ତ ମିଶ୍ର କୁହାଯାଉଛି, ବର୍ଷକୁ 15 ଥର ଯୋଉ ଜଗନ୍ନାଥଙ୍କର କାମରେ ଆସିଥାଏ, ବିଭିନ୍ନ ବେଶ ହୋଇଥାଏ, ସେ ଚଳନ୍ତି ରତ୍ନଭଣ୍ଡାରରୁ ସୁନା ଆସିଥାଏ, ଜଗନ୍ନାଥ ବେଶ ହୋଇଥାନ୍ତି। ପ୍ରକୃତରେ କେତୋଟି ରତ୍ନଭଣ୍ଡାର ରହିଛି ଆପଣଙ୍କ ନଜରରେ, ଆପଣଙ୍କର ଅଭିଜ୍ଞତାରୁ ଆପଣ କଣ କହିବେ?
ଦୁଇଟି ରତ୍ନଭଣ୍ଡାର ଅଛି, କିନ୍ତୁ ଚଢ଼ଉକରଣ ଗୋଟେ ତାର ମୋତେ ଦେଖେଇଥିଲା ଥରେ ଯେ ଆପଣ ଯେଇ ପୂର୍ବରୁ ବର୍ଣ୍ଣନା କରୁଥିଲେ ଶିକାର ଗୋଟେ ଲୋକ ଛାଡ଼ି ଦିଆଗଲା, ଗୋଟେ ବାଟ ଥିଲା ଭିତର ରତ୍ନଭଣ୍ଡାରରୁ, ବୋଧହୁଏ ସେଟା କରାଯାଇଥିଲା ଯଦି ବିଦେଶୀ ଆକ୍ରମଣ ହୁଏ, ଶ୍ରୀମନ୍ଦିର ଲୁଣ୍ଠନ ପାଇଁ ଚେଷ୍ଟା କରାଯାଏ, ତାହେଲେ ସେଇ ବାଟ ଅଳଙ୍କାର ଗୁଡ଼ିକୁ ନେଇଯିବା ପାଇଁ ବୋଧହୁଏ।
ଓକେ ଓକେ, ହଁ ଆଜ୍ଞା ଆଜ୍ଞା,
ଅର୍ ଆଉ ଗୋଟେ ରତ୍ନଭଣ୍ଡାର କିଛି ଜିନିଷ ରଖାଯାଇଛି।
ଯେମିତି ଆପଣ ଆଜିକାଲି ଦେଖୁଥିବେ ଫ୍ଲାଟ୍ରେ ତିଆରି ହେଉଛି ଆପାର୍ଟମେଣ୍ଟ, ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଅଛି ଆମର ଗ୍ୟାରେଜ ରଖିବା ପାଇଁ ଲୋକମାନଙ୍କୁ ଗ୍ୟାରେଜ ଫାସିଲିଟି ଦିଆଯାଉଛି, କାର୍ ଫାର୍ ରହୁଛନ୍ତି ଅଣ୍ଡରଗ୍ରାଉଣ୍ଡ, ତାର ଗୋଟେ ଥାଇପାରେ, ବା ସେଟା ବାଟ ଥାଇପାରେ ଯେଉଁ ବାଟ ଯାଇପାରେ, ବା ଏକଥା ସମ୍ପୂର୍ଣ୍ଣ ଗୁଲି ହେଇପାରେ, କାରଣ ଆଉ କେହି ଦେଖିନାହାନ୍ତି।
ଆଜ୍ଞା,
ମୁଁ ଯେତେବେଳେ ଭିତରେ ପ୍ରବେଶ କଲି ତ ଜାଣିଥିଲି ଚଢ଼ଉ କଲା କଥା, ମୁଁ ଚେଷ୍ଟା କଲି ଜାଣିବା ପାଇଁ ଏକ୍ଜାକ୍ଟଲି କୋଉଠି ସେ ପଥରଟା ଅଛି ଯାଇ ହେବ, କାରଣ ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ଦ୍ୱାରା ଆମେ ଯାଇପାରିବା, କିନ୍ତୁ ସେଟା ମୁଁ ଲୋକେଟ୍ କରିପାରିଲିନି, ତେଣୁ ତାକୁ ବନ୍ଦ କରିଦିଆଯାଇଛି ବୋଲି କୁହାଯାଉଛି। ସେଇ ଯେଉଁ ଲୋକଟି ଗଲା ଶିକାର ତାକୁ ଛାଡ଼ି ଦିଆଗଲା, ସେ ଶିକାର ଗଲା ପରେ କିଛି
ଏ କଥା କ'ଣ ସତ ନା କେବଳ ଇଏ ଏକ ଜନଶ୍ରୁତି, ଲୋକ କଥା
କହିପାରିବେନି। ତଢ଼ଉକରଣ ରେକର୍ଡରେ ଏଟା ଅଛି, ତଢ଼ଉକରଣ ମୋତେ ନିଜେ କହିଛି, ତେଣୁ ଟିକେ ବିଶ୍ୱାସ ଯାହା ହେଉଛି, କିନ୍ତୁ ଏକ୍ଜାକ୍ଟଲି ଡକୁମେଣ୍ଟାରୀ ପ୍ରୁଫ୍ ଦେଖେଇବା ନାହିଁ।
ଅଛି? ଆଜ୍ଞା, ତାର କୌଣସି ତଥ୍ୟ ନାହିଁ। ଶିକାରେ ସେ ଲୋକଟି ଭିତରକୁ ଯାଇଥିଲା, ଇଏ କୋଉ ମସିହାର କଥା?
ସେ ଲେଖା 200-300 ବର୍ଷ ପୂର୍ବେ,
ଓକେ ଓକେ,
200-300 ବର୍ଷ ପୂର୍ବରେ ଏ ଘଟଣା କହୁଛନ୍ତି। ତେଣୁ ସେଟା କେତେ ଜଣ କହୁଛନ୍ତି ନା ଏଇଟା ପୁରା ସତ ନା ଗୁଲି ଗପ କହୁଛନ୍ତି ନାନା କଥା, ଯାହା ହଉ। ତେଣୁ ସେ ଯୋଉ ଭିତର ରତ୍ନ ଭଣ୍ଡାରରେ ଯୋଉ ଦୁର୍ମୂଲ୍ୟ ଜିନିଷ ସବୁ ଅଛି, ସେ ଦୁର୍ମୂଲ୍ୟ ଜିନିଷ ସବୁ ଟିକିଏ ଏପଟ ସେପଟ ହେଇଗଲେ ଅସୁବିଧା ହେବ। ଉଦାହରଣ ସ୍ୱରୂପ ଆପଣଙ୍କୁ କହୁଛି, ଯେତେବେଳେ ଗଜପତି ରାଜା, କଳିଙ୍ଗ ରାଜା ଯାଇକରି ଉତ୍କଳ ରାଜା ଯାଇକରି ଅନ୍ୟ ରାଜାମାନଙ୍କୁ ଆକ୍ରମଣ କରି ଜିତି ଆସୁଥିଲେ, ପରାଜୟ ସେମାନେ ସ୍ୱୀକାର କରୁଥିଲେ, ସେମାନେ ତାଙ୍କର ସରେଣ୍ଡର ଯୋଉ କରୁଥିଲେ, ଆତ୍ମସମର୍ପଣ କରୁଥିଲେ, ତାର ପ୍ରତୀକ ସ୍ୱରୂପ ସେମାନେ ଯୋଉ ମୁକୁଟକୁ ଦେଇ ଦଉଥିଲେ, ମୁକୁଟ ସରେଣ୍ଡର କରିଦଉଥିଲେ।
ଆଚ୍ଛା
ରାଜା କଣ କରୁଥିଲେ, ସେ ମୁକୁଟ ଫେରି ଆସିଥିଲେ, ବିଜୟ ଯାତ୍ରାରୁ ଫେରୁଥିଲେ, ଯାହା ସୁନା ରୂପା ଅଳଙ୍କାର ଥିଲା ସବୁ ଜଗନ୍ନାଥଙ୍କୁ ଦେଇ ଯାଉଥିଲେ।
ଆଜ୍ଞା, ସମୟ ଆମ ହାତରେ କମ୍ ରହିଛି।
କାରଣ
ଏ ରବୀନ୍ଦ୍ର ନାରାୟଣ ମିଶ୍ର ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ହିସାବରେ ଯେ ପ୍ରକୃତରେ ସେ ଗୁପ୍ତ ଭଣ୍ଡାର ଯୋଉ କଥା କୁହାଯାଉଛି 1984, 1974 ବା ଶହ ଶହ ବର୍ଷ ଧରି ସେ କେବେ ବି ଖୋଲିନି, 74ରେ ଖୋଲିନି କି 84ରେ ବି ଖୋଲିନି, ସେ ଭଣ୍ଡାର ଖୋଲାଯିବାର ଆବଶ୍ୟକତା ରହିଛି ନା ନାହିଁ?
କୋଉ ଖୋଲିନୁ
ଭିତର ଭଣ୍ଡାର କଥା,
ମୁଁ ବା ଖୋଲିଥିଲି 84ରେ।
ଆଉ ଦୁଇଟି ଭିତର ଭଣ୍ଡାର ରହିଛି ବୋଲି କୁହାଯାଉଛି, ଯାହାକି ଶହ ଶହ ବର୍ଷ ଧରି ତାଲା ପଡ଼ିଛି, ନା ଇଏ କେବଳ ଲୋକ କଥା?
ଲୋକ କଥା ସେଟା ନାହିଁ,
ଓକେ, ସର୍ବମୋଟ ଦୁଇଟି ଭଣ୍ଡାର ରହିଛି, ଗୋଟିଏ ବାହାର ଭଣ୍ଡାର, ଗୋଟିଏ ଭିତର ଭଣ୍ଡାର।
ଲୋକ କଥା ନାହିଁ। ଦୁଇଟି ଭଣ୍ଡାର, ଭିତର ଭଣ୍ଡାର, ଭିତର ଭଣ୍ଡାର ଏଇ ଯୋଉ ଗୁଲିଗପ ଭଣ୍ଡାର ଯଦି ଆଉ ଗୋଟେ ଥିବ ତ ଅଲଗା କଥା, ସୁଳ କେମିତି ଜାଣିବ, ଜଣା ହଉନି, ପଲସ୍ତର ହେଇଯାଇଛି।
ଆଜ୍ଞା, ସୁଢଙ୍ଗ ଅଛି ନା ନାହିଁ? ଓକେ, କିନ୍ତୁ ଆପଣଙ୍କର ଶେଷ ପ୍ରତିକ୍ରିୟା ଖୁବ୍ ଖୁବ୍ କମ୍ ସଂକ୍ଷେପରେ ନେବାକୁ ଚାହିଁବୁ, କମ୍ ସମୟ ରହିଛି, ଯେ ପ୍ରକୃତରେ ଏଏସ୍ଆଇ ଯୋଉ ନିଷ୍ପତ୍ତି ନେଇଛି, ଶ୍ରୀମନ୍ଦିର ପ୍ରଶାସନ, ହାଇକୋର୍ଟ ଯୋଉ ଅର୍ଡର ଦେଇଛନ୍ତି, ଖୋଲାଯିବା ଦରକାର, ଯାଞ୍ଚ ହେବା ଦରକାର, ମରାମତି ହେବାର ବି ଆବଶ୍ୟକତା ରହିଛି,
ହଁ ରହିଛି, କିନ୍ତୁ ତା ସହିତ ସେ ଯୋଉ ଅଳଙ୍କାର ସୁରକ୍ଷା ଯେମିତି ଦିଆଯିବ, ଟିକେ ଏପଟ ନହେବ, ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱ ଦିଆଯିବ।
ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା, ଅତ୍ୟନ୍ତ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ହଁ ହଁ ହଁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଥିଲେ ପୂର୍ବତନ ପ୍ରଶାସକ ଶ୍ରୀମନ୍ଦିରର, ଆମ ସହିତ ଆଲୋଚନା କରିଥିଲେ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।